ଗୁରୁବାର ହେଉ ବା ଉପବାସ, ବିନା ପିଆଜ ରସୁଣରେ ଯଦି କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିକାର ରେସିପିଟି ସବୁଠୁ ବେଷ୍ଟ ରହିବ। ଜୟ ଜଗନ୍ନାଥ। ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇଛି 250 ଗ୍ରାମ ଝୁଡ଼ଙ୍ଗ, ଦୁଇଟି ଆଳୁ, ଦୁଇଟି ବିଲାତି ଏବଂ ଗୋଟେ କପ୍ ମୁଗ ଡାଲି। ଝୁଡ଼ଙ୍ଗକୁ ପ୍ରଥମେ ଭଲ ଭାବରେ ଧୋଇ ମୁଁ ତାକୁ ଏଇଭଳି ଲମ୍ବା ଲମ୍ବା କାଟି ନେଉଛି। ରେସିପିଟିକୁ ବନେଇବା ପାଇଁ ମୁଁ କାଠ ଚୁଲିର ବ୍ୟବହାର କରୁଛି। ଏବେ ମୁଁ କାଠ ଚୁଲିକୁ ଜଳେଇ ନେବି। ଆଜିର ଏଇ ରେସିପିଟି ବନେଇବା ପାଇଁ ମୁଁ ମାଟି ପାତ୍ରର ବ୍ୟବହାର କରୁଛି। ଏବେ ମୁଁ ମାଟିର କଢ଼େଇକୁ ସେଠି ବସେଇ ଦେଉଛି। ମାଟି କଢ଼େଇଟି ଭଲ ଭାବରେ ତାତିଗଲା ପରେ ସେଥିରେ ମୁଁ ମୁଗ ଡାଲିକୁ ଭାଜି ନେବି। ଯେହେତୁ ଏ ହେଉଛି କଞ୍ଚା ମୁଗ ଡାଲି, ସେଥିପାଇଁ ମୋତେ ଭାଜିବା ପାଇଁ ପଡ଼ୁଛି। ଆପଣଙ୍କର ଯଦି ଭଜା ମୁଗ ଡାଲି ଥିବ, ତାହେଲେ ଆଉ ଭାଜିବେନି। ହାଲକା ଟିକେ ମୁଁ ଭାଜି ନେଉଛି, ଆଦୌ କଡ଼ା ଭାଜିବିନି। ଏବେ ତାକୁ ଭଲ ଭାବରେ ହାତରେ ଚକଟି ଧୋଇ ନେବି। ଏବେ ପୁଣି କଢ଼େଇ ବସେଇ ସେଠି ଅଳ୍ପ ଟିକେ ତେଲ ଦେଇ କଟା ଯାଇଥିବା ଆଳୁ ଓ ଝୁଡ଼ଙ୍ଗକୁ ସେଥିରେ ମୁଁ ଭାଜି ନେବି। ପ୍ରଥମେ ମୁଁ ଆଳୁକୁ ଦେଇଦେଲି, ତାପରେ ମୁଁ ଝୁଡ଼ଙ୍ଗକୁ ଦେଲି। ସେଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଦେଇ ଭଲ ଭାବରେ ତାକୁ ମିଶାଇ ନେବି ଏବଂ ତାକୁ କଭର ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ ଆମର ଝୁଡ଼ଙ୍ଗ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଛୁଙ୍କ ଦେବା। ତେଲ ନେଲି, ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦୁଇଟି ଏବଂ ଭୃଷୁଙ୍ଗା ପତ୍ର ଏବଂ ମୁଁ ଅଦାକୁ ଛେଚିକି ରଖିଥିଲି, ତାକୁ ଦେଲି ଏବଂ ବିଲାତି ଦୁଇଟିକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇ ସେଥିରେ ମୁଁ ତାକୁ ଅଳ୍ପ ଟିକେ ଲୁଣ ଦେବି, ବିଲାତିଟି ଶୀଘ୍ର ସିଝିଯିବା ପାଇଁ। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଲି, ଗରମ ମସଲା ଗୋଟେ ଚାମଚ ଦେଲି ଏବଂ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଜିରା ପାଉଡ଼ରକୁ ଦେଇ ସେଥିରେ ଏବେ ମୁଁ ମୁଗ ଡାଲିକୁ ଦେବି ଏବଂ ମସଲା ଓ ମୁଗ ଡାଲିକୁ ପୁଣି ଭଲ ଭାବରେ ମୁଁ ତାକୁ ଏଇଭଳିଆ ଫ୍ରାଏ କରିବି। ଏବେ ଆଳୁ ଓ ଝୁଡ଼ଙ୍ଗକୁ ଦେଇ ସେଥିରେ ପୁଣି ତାକୁ ଆମେ ଫ୍ରାଏ କରିବା। ମସଲା, ମୁଗ ଡାଲି ଏବଂ ଆଳୁ ଝୁଡ଼ଙ୍ଗ ଯେମିତି ଭଲ ଭାବରେ ମସଲା ସହିତ ମିଶିଯିବା ଦରକାର। ଏହି ରେସିପିଟିରେ ମୁଗ ଡାଲିଟି ଆମର ଅଳ୍ପ ସିଝିଥିବା ଦରକାର। ଏବେ ଆମେ ସେଥିରେ ଅଳ୍ପ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୋର ରେସିପି ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଆମର ଏଇ ରେସିପିଟି କେତେ ସୁନ୍ଦର ବନିଯାଇଛି। ଆପଣ ଘରେ ଟ୍ରାଏ କରନ୍ତୁ।